ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ଥିବା ସମୟରେ ଛାତ୍ରଛାତ୍ରୀମାନେ ପାଠପଢ଼ା ଓ ପାଠ୍ୟପୁସ୍ତକଠାରୁ ଦୂରେଇ ରହିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ସମ୍ପୃକ୍ତ ରଖି ପାଠ ପଢ଼ାଇବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଓ ଆତ୍ମଶକ୍ତି ଟ୍ରଷ୍ଟ ତଥା ଏହାର 17ଟି ଜିଲ୍ଲାରେ କାର୍ଯ୍ୟ କରୁଥିବା ସଦସ୍ୟ ସଂଗଠନଗୁଡ଼ିକ ମିଳିତ ଭାବରେ ପ୍ରାଥମିକ ସ୍ତରର ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ କରିଛନ୍ତି। ପ୍ରତି ଗ୍ରାମରେ ଏଭଳି ଶିବିର ଆୟୋଜନ କରାଯାଉଛି। ଉକ୍ତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀ ଅନୁସାରେ ପଠନ, ଲିଖନ ଓ ମୌଳିକ ଗଣିତ ଦକ୍ଷତାକୁ ମଜବୁତ କରିବା ସହିତ ଶିକ୍ଷଣ ବ୍ୟବଧାନକୁ କମ୍ କରିବା। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସଂଗଠନ ଶ୍ରମଜୀବୀ ବିକାଶ ମଞ୍ଚର ପ୍ରୟାସରେ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ପ୍ରାୟ 200ରୁ ଅଧିକ ଶିବିରରେ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ କରାଯାଇଛି। ଏହା ସହିତ ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦିଆଯାଇ ସେମାନଙ୍କ ପଞ୍ଜୀକରଣ କରିବା ସହିତ ମ୍ୟାପିଂ ଓ ପ୍ରୋଫାଇଲ ମଧ୍ୟ କରାଯାଉଛି। ଏ କାର୍ଯ୍ୟକ୍ରମର ଅବଧି 6 ସପ୍ତାହ ଅଟେ। ପ୍ରତ୍ୟେକ ସପ୍ତାହରେ ଅଲଗା ଅଲଗା ପାଠ୍ୟକ୍ରମ ପଢ଼ାଯାଉଛି। ଅକ୍ଷର ଚିହ୍ନିବା, ଶବ୍ଦ ପଢ଼ିବା, ବାକ୍ୟ ଗଠନ କରିବା ଓ ପଢ଼ିବା ସହିତ ଗାଣିତିକ ଦକ୍ଷତା ମଧ୍ୟରେ ନମ୍ବର ଚିହ୍ନିବା, ମିଶାଣ ଓ ଫେଡ଼ାଣ କରିବା ସହିତ ନାଚ, ଗୀତ ଓ ଗଳ୍ପ ଶିକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହିତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହୋଇପାରିବ ବୋଲି ଶ୍ରମଜୀବୀ ମଞ୍ଚ ସଂଗଠନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।